ପଶ୍ଚିମ ଏସିଆରେ ଯୁଦ୍ଧ ଅପ୍ରତ୍ୟାଶିତ ଭାବରେ ଭାରତର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ପାଇଁ ସ୍ଥିର ରହିଥିବା ବେଳେ ବିଶ୍ୱ ସ୍ତରରେ ବୃଦ୍ଧି ପାଉଥିବା ଗ୍ୟାସ୍ ମୂଲ୍ୟ ଘର, ଶିଳ୍ପ ଏବଂ ଶବଦାହ ସେବାରେ ବି ଅନୁଭୂତ ହେଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ଯୋଗୁଁ ବିଶ୍ୱ ସ୍ତରରେ ଗ୍ୟାସ୍ ଏବଂ ଅନ୍ୟ ଦର ବୃଦ୍ଧି ପାଉଛି। ଯଦିଓ ଭାରତ ସରକାର ଟିକସ ଆଉ ସବସିଡି ମାଧ୍ୟମରେ ଖୁଚୁରା ଇନ୍ଧନ ମୂଲ୍ୟକୁ ସ୍ଥିର ରଖିଛନ୍ତି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ପୁନେ ମ୍ୟୁନିସିପାଲ କର୍ପୋରେସନ ସମସ୍ତ ଶ୍ମଶାନରେ ଗ୍ୟାସ୍ ଚୁଲା ଶବଦାହକୁ ଅସ୍ଥାୟୀ ଭାବରେ ସ୍ଥଗିତ କରିଛି। ମାର୍ଚ୍ଚ 5ରେ ଜାରି ହୋଇଥିବା ଆଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ପ୍ରୋପେନ୍ ଏବଂ ବ୍ୟୁଟେନ୍ ଷ୍ଟକ୍କୁ ପ୍ରାଥମିକତା ଦିଆଯାଇଥିଲା। ଫଳସ୍ୱରୂପ ଅଣଘରୋଇ ବ୍ୟବହାର ପାଇଁ ଗ୍ୟାସ୍ ଉପଲବ୍ଧତା ହ୍ରାସ ପାଇଛି। ବୈକୁଣ୍ଠ ଧାମ ଶ୍ମଶାନରେ ତିନୋଟି ଗ୍ୟାସ୍ ଭିତ୍ତିକ ଚୁଲାକୁ ବନ୍ଦ କରିଦିଆଯାଇଛି। ସେଠାରେ ସାଧାରଣତଃ ପ୍ରତିଦିନ ପ୍ରାୟ 20 ଶବଦାହ କରାଯାଇଥାଏ। ମାତ୍ର ବର୍ତ୍ତମାନ କେବଳ ଦୁଇଟି ଶବଦାହ ପାଇଁ ଏଲ୍ପିଜି ବାକି ଅଛି। ପ୍ରତି ଶବଦାହ ପାଇଁ ପ୍ରାୟ 18 କିଲୋଗ୍ରାମ ଗ୍ୟାସ୍ ଆବଶ୍ୟକ ହୁଏ। ସମସ୍ତ ଶବଦାହ ବର୍ତ୍ତମାନ ବୈଦ୍ୟୁତିକ ଚୁଲାରେ କରାଯାଉଛି। ପଶ୍ଚିମ ଏସିଆରେ ଯୁଦ୍ଧ ଅପ୍ରତ୍ୟାଶିତ ଭାବରେ ଭାରତର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ପାଇଁ ସ୍ଥିର ରହିଥିବା ବେଳେ ବିଶ୍ୱ ସ୍ତରରେ ବୃଦ୍ଧି ପାଉଥିବା ଗ୍ୟାସ୍ ମୂଲ୍ୟ ଘର, ଶିଳ୍ପ ଏବଂ ଶବଦାହ ସେବାରେ ବି ଅନୁଭୂତ ହେଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ଯୋଗୁଁ ବିଶ୍ୱ ସ୍ତରରେ ଗ୍ୟାସ୍ ଏବଂ ଅନ୍ୟ ଦର ବୃଦ୍ଧି ପାଉଛି। ଯଦିଓ ଭାରତ ସରକାର ଟିକସ ଆଉ ସବସିଡି ମାଧ୍ୟମରେ ଖୁଚୁରା ଇନ୍ଧନ ମୂଲ୍ୟକୁ ସ୍ଥିର ରଖିଛନ୍ତି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ପୁନେ ମ୍ୟୁନିସିପାଲ କର୍ପୋରେସନ ସମସ୍ତ ଶ୍ମଶାନରେ ଗ୍ୟାସ୍ ଚୁଲା ଶବଦାହକୁ ଅସ୍ଥାୟୀ ଭାବରେ ସ୍ଥଗିତ କରିଛି। ମାର୍ଚ୍ଚ 5ରେ ଜାରି ହୋଇଥିବା ଆଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ପ୍ରୋପେନ୍ ଏବଂ ବ୍ୟୁଟେନ୍ ଷ୍ଟକ୍କୁ ପ୍ରାଥମିକତା ଦିଆଯାଇଥିଲା। ଫଳସ୍ୱରୂପ ଅଣଘରୋଇ ବ୍ୟବହାର ପାଇଁ ଗ୍ୟାସ୍ ଉପଲବ୍ଧତା ହ୍ରାସ ପାଇଛି। ବୈକୁଣ୍ଠ ଧାମ ଶ୍ମଶାନରେ ତିନୋଟି ଗ୍ୟାସ୍ ଭିତ୍ତିକ ଚୁଲାକୁ ବନ୍ଦ କରିଦିଆଯାଇଛି। ସେଠାରେ ସାଧାରଣତଃ ପ୍ରତିଦିନ ପ୍ରାୟ 20 ଶବଦାହ କରାଯାଇଥାଏ। ମାତ୍ର ବର୍ତ୍ତମାନ କେବଳ ଦୁଇଟି ଶବଦାହ ପାଇଁ ଏଲ୍ପିଜି ବାକି ଅଛି। ପ୍ରତି ଶବଦାହ ପାଇଁ ପ୍ରାୟ 18 କିଲୋଗ୍ରାମ ଗ୍ୟାସ୍ ଆବଶ୍ୟକ ହୁଏ। ସମସ୍ତ ଶବଦାହ ବର୍ତ୍ତମାନ ବୈଦ୍ୟୁତିକ ଚୁଲାରେ କରାଯାଉଛି। ପଶ୍ଚିମ ଏସିଆରେ ଯୁଦ୍ଧ ଅପ୍ରତ୍ୟାଶିତ ଭାବରେ ଭାରତର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ପାଇଁ ସ୍ଥିର ରହିଥିବା ବେଳେ ବିଶ୍ୱ ସ୍ତରରେ ବୃଦ୍ଧି ପାଉଥିବା ଗ୍ୟାସ୍ ମୂଲ୍ୟ ଘର, ଶିଳ୍ପ ଏବଂ ଶବଦାହ ସେବାରେ ବି ଅନୁଭୂତ ହେଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ଯୋଗୁଁ ବିଶ୍ୱ ସ୍ତରରେ ଗ୍ୟାସ୍ ଏବଂ ଅନ୍ୟ ଦର ବୃଦ୍ଧି ପାଉଛି। ଯଦିଓ ଭାରତ ସରକାର ଟିକସ ଆଉ ସବସିଡି ମାଧ୍ୟମରେ ଖୁଚୁରା ଇନ୍ଧନ ମୂଲ୍ୟକୁ ସ୍ଥିର ରଖିଛନ୍ତି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ପୁନେ ମ୍ୟୁନିସିପାଲ କର୍ପୋରେସନ ସମସ୍ତ ଶ୍ମଶାନରେ ଗ୍ୟାସ୍ ଚୁଲା ଶବଦାହକୁ ଅସ୍ଥାୟୀ ଭାବରେ ସ୍ଥଗିତ କରିଛି। ମାର୍ଚ୍ଚ 5ରେ ଜାରି ହୋଇଥିବା ଆଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ପ୍ରୋପେନ୍ ଏବଂ ବ୍ୟୁଟେନ୍ ଷ୍ଟକ୍କୁ ପ୍ରାଥମିକତା ଦିଆଯାଇଥିଲା। ଫଳସ୍ୱରୂପ ଅଣଘରୋଇ ବ୍ୟବହାର ପାଇଁ ଗ୍ୟାସ୍ ଉପଲବ୍ଧତା ହ୍ରାସ ପାଇଛି। ବୈକୁଣ୍ଠ ଧାମ ଶ୍ମଶାନରେ ତିନୋଟି ଗ୍ୟାସ୍ ଭିତ୍ତିକ ଚୁଲାକୁ ବନ୍ଦ କରିଦିଆଯାଇଛି। ସେଠାରେ ସାଧାରଣତଃ ପ୍ରତିଦିନ ପ୍ରାୟ 20 ଶବଦାହ କରାଯାଇଥାଏ। ମାତ୍ର ବର୍ତ୍ତମାନ କେବଳ ଦୁଇଟି ଶବଦାହ ପାଇଁ ଏଲ୍ପିଜି ବାକି ଅଛି। ପ୍ରତି ଶବଦାହ ପାଇଁ ପ୍ରାୟ 18 କିଲୋଗ୍ରାମ ଗ୍ୟାସ୍ ଆବଶ୍ୟକ ହୁଏ। ସମସ୍ତ ଶବଦାହ ବର୍ତ୍ତମାନ ବୈଦ୍ୟୁତିକ ଚୁଲାରେ କରାଯାଉଛି।